ପୃଷ୍ଠକୁ ଆସିବେ ମା ଜଗତଜନନୀ। ସେଥିପାଇଁ ଗାଁଠୁ ସହର ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। କିଏ ତୋରଣ ସଜାଇବାରେ ବ୍ୟସ୍ତ ତ କିଏ ରଙ୍ଗ ବେରଙ୍ଗର ଆଲୋକରେ ସଜାଇବା ପାଇଁ ବ୍ୟସ୍ତ। ସେଥିପାଇଁ ପ୍ରତି ପୂଜା କମିଟିରେ ଚାଲିଛି ଏବେ ପ୍ରତିଯୋଗିତା। ଆମେ ଆସି ପହଞ୍ଚି ଯାଇଛୁ ରସୁଲଗଡ଼ ଦୁର୍ଗାପୂଜା ପରିଚାଳନା କମିଟିରେ। ତେବେ ଚାଲନ୍ତୁ ଦେଖିନେବା କିପରି ଚାଲିଛି ଏଠାକାର ପ୍ରସ୍ତୁତି।
ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟି ଏ ବର୍ଷକୁ ନେଇ 26 ବର୍ଷରେ ପଦାର୍ପଣ କରିଛି। ପ୍ରତିବର୍ଷ ରସୁଲଗଡ଼ କମିଟି ଓଡ଼ିଶାବାସୀଙ୍କୁ କିଛି ନୂତନ ତୋରଣ କରି ଭେଟି ଦେଇ ଆସିଛି। ଆପଣ ଜାଣିଥିବେ, ଧାନ ତଳିଠାରୁ ଆରମ୍ଭ କରି ପୂର୍ବବର୍ଷ କରିଥିଲେ ଏକ ସ୍ୱତନ୍ତ୍ର ତୋରଣ, ଯାହାକି ଆଜିର ମାନବ ଏବଂ ଆଦିମ ମାନବ କିପରି ଜୀବନଯାପନ କରୁଥିଲେ, ସେଇ ଥିମ୍କି ନେଇକି ଆମେ ତୋରଣ କରିଥିଲୁ। ଏ ବର୍ଷ ଯେଉଁ ତୋରଣଟି ଆମେ କରୁଛୁ ଲଣ୍ଡନର ଆଲବର୍ଟ ହଲ୍ର ଆକୃତିର, ଯାହାକି ଆମେ ତାକୁ ମଡ଼ିଫାଏ କରି କଲର୍ ଷ୍ଟୋନ୍ରେ ଏବଂ ସନ୍ ପ୍ୟାକ୍, ମାଇକା ଏବଂ ଅଲଗା ସବୁ କିଛି ଜିନିଷ ଲଗେଇ ଆମେ ଏକ ସୁନ୍ଦର ତୋରଣ କରୁଛୁ।
ଏ ବର୍ଷ ପ୍ରତିବର୍ଷ ପରି ଆମର ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟି ନୂଆ ନୂଆ ପ୍ରୋଗ୍ରାମ, ନୂଆ ନୂଆ ଜିନିଷ ଦେଖେଇ ଆସିଛି। ଏ ବର୍ଷ ମଧ୍ୟ ସେମିତି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଷଷ୍ଠୀରୁ ଆମର ଭଜନ ସମାରୋହ, ଆଉ ସପ୍ତମୀରେ ମେଲୋଡ଼ି ପ୍ରୋଗ୍ରାମ ରହିଛି, ଅଷ୍ଟମୀରେ ମଧ୍ୟ ରହିଛି ମେଲୋଡ଼ି ପ୍ରୋଗ୍ରାମ, ଆଉ ଦଶମୀ ଦିନ ଆମର ସ୍ପେଶାଲ ବଲିଉଡ଼ ଷ୍ଟାର ଆଉ ଅଲିଉଡ଼ ଷ୍ଟାରଙ୍କୁ ନେଇକି ବହୁତ ଭଲ ପ୍ରୋଗ୍ରାମଟି ଆମେ ରଖିଛୁ। ସେଇଟା ନିଶ୍ଚିନ୍ତ ଆମେ ଦଶମୀ ଦିନ ସେଇ ବଲିଉଡ଼ ଷ୍ଟାର ଆଉ ବଲିଉଡ଼ ଷ୍ଟାରଙ୍କ ମଧ୍ୟରେ ଯେଉଁ ପ୍ରୋଗ୍ରାମଟି ହେବ, ବହୁତ ଭଲ ଭାବରେ ପ୍ରୋଗ୍ରାମଟି କରାଯିବ ଆଉ ଓଡ଼ିଶାବାସୀମାନେ ନିଶ୍ଚୟ ଭଲ ପାଇବେ ସେ ପ୍ରୋଗ୍ରାମଟିକୁ ଦେଖି।
যে ডিজাইনের কাজ হচ্ছে, ওই স্ট্যাচু ফ্যাচু আর আমাদের রাখি, এইসব কাজ হচ্ছে।
আর কতদিন লাগবে?
আর 3-4 দিনের মধ্যে আমাদের হয়ে যাবে।
কত লোক আসছে?
আমাদের লোক আসছে টোটাল প্যান্ডেল নিয়ে 50-এর মতন।
কত মাস ধরে কাজ হচ্ছে?
মাস আমাদের 3 মাস চলছে এই ডিজাইনের কাজ।
ডিজাইনের?
আমাদের হয়তো বেঙ্গল, মানে পূর্ব মেদিনীপুর ডিস্ট্রিক্ট, চণ্ডীপুর এটা।
ଏବେ ଆମେ ଆସି ପହଞ୍ଚି ଯାଇଛୁ ପଳାଶୁଣି ଦୁର୍ଗାପୂଜା ସମିତି। ଚାଲନ୍ତୁ ଦେଖିନେବା କିପରି ଚାଲିଛି ଏଠାକାର ପୂଜା ପ୍ରସ୍ତୁତି।
ଏଇଟା 34 ଇୟର୍ସ ହେଇଗଲାଣି।
ଆଉ ଏଥର ମୁଖ୍ୟ ଆକର୍ଷଣ କ'ଣ ରହିଛି?
ମୁଖ୍ୟ ଆକର୍ଷଣ ହେଲା ଆମର ଯେଉଁ ନୀତି ଭୋଗଟା, ନୀତି ଭୋଗ ଆଉ ପ୍ରସେସନ, ଏସବୁ ଆମର ପରମ୍ପରା ଇଏରେ ଚାଲିଛି।
ଆଉ ଲାଇଟିଂର କୋଉଠୁ କ'ଣ?
ଲାଇଟ୍ ଖୋର୍ଦ୍ଧାରୁ ଆସୁଛି, ଭବାନୀ ତାଙ୍କ ନାମ। ସେ ଏଠି ପ୍ରାୟ 20 ବର୍ଷ ହେଲାଣି ସେ ଏଠିକି ଆସୁଛନ୍ତି, ଭଲ ଲାଇଟ୍ ବି ଲଗାଉଛନ୍ତି।
ପହଞ୍ଚି ଯାଇଛୁ ଝାରପଡ଼ା ଦୁର୍ଗାପୂଜା କମିଟିରେ। ତେବେ ଚାଲନ୍ତୁ ଦେଖିନେବା କିପରି ଚାଲିଛି ଏଠାକାର ପ୍ରସ୍ତୁତି।
ଏ ବର୍ଷ ଆମର ରାଜସ୍ଥାନର ଆଲବର୍ଟ ମ୍ୟୁଜିୟମ୍ ଆପଣ ଦେଖୁଛନ୍ତି, ସେଠି ମରା ହେଇଯାଇଛି, ହୋର୍ଡ଼ିଂ ମରା ହେଇଯାଇଛି। ଯେଉଁ ଟାଇପ୍ର ଆମେ ହୋର୍ଡ଼ିଂ ମାରିଛୁ, ସେଇ ଟାଇପ୍ର ହେବ। ଆଉ ଏଥିରେ ପୁରା ଟୋଟାଲି ମଣ୍ଡପଟା ପ୍ଲାଇରେ ହେଉଛି। ଆପଣ ଆମର ଏ ବର୍ଷ ରାବଣ, 40 ଫୁଟର ରାବଣ ପୋଡ଼ିର ବ୍ୟବସ୍ଥା ଅଛି, ଷ୍ଟାର ନାଇଟ୍ ବ୍ୟବସ୍ଥା ବି ଅଛି।
ନୀରଜ ବକ୍ସି ଆସୁଛନ୍ତି। ଆପଣ ଆମର ଝାଡ଼ପଡ଼ାରେ ଆପଣମାନଙ୍କ ପାଇଁ ସ୍ପେଶାଲ ହେଉଛି 8 ବର୍ଷ ହେଲା ଶାନ୍ତି ଶୃଙ୍ଖଳା। ଏ ବର୍ଷ ତ ବହୁତ ଲାଇଟ୍ ଲାଗିଛି ଝାଡ଼ପଡ଼ା। ଆମର ଆକର୍ଷଣ ଲାଇଟିଂ, ଆକର୍ଷଣ ଲାଇଟିଂଟା ବେଶୀ ଆକର୍ଷଣ ରହିବ। ମୁଖ୍ୟ ହେଉଛି ଆମର ଏବେ ପଲିଥିନ୍ର ଯେଉଁ ବ୍ୟବସ୍ଥା କରାଯାଇଛି, ପଲିଥିନ୍ ଆଉ ପ୍ଲାଷ୍ଟିକ୍, ଆମେ ବି ତାକୁ ଫଲୋଅପ୍ କରିକି ମଣ୍ଡପରେ କୌଣସି ଲୋକ ପଲିଥିନ୍ ୟୁଜ୍ କରିବେନି। କେମିତି ପଲିଥିନ୍ ଯେଉଁ ଦୋକାନ ମାନଙ୍କରେ ରହିଛି, ତାଙ୍କୁ ସବୁ ତାଗିଦ କରାହେଇଛି, କେହି ପଲିଥିନ୍ ରଖିବେନି। ପଲିଥିନ୍ ବ୍ୟାନ୍ ହେଇ ଭଳିଆ ହେଇଛି। ଆମେ ବି ସେଇଟାକୁ ପାଳନ କରିବୁ, ଆମ ମଣ୍ଡପ ବି ପାଳନ କରିବ ପଲିଥିନ୍ ଉପରେ। ପଲିଥିନ୍ ଆମ ପାଇଁ କ୍ଷତିକାରକ, ସମସ୍ତେ ଜାଣିକି ବି ତାକୁ ୟୁଜ୍ କରୁଥିଲେ। ଏବେ ଆଉ ୟୁଜ୍ କେହି କରିବେନି। ଧୀରେ ଧୀରେ ସଚେତନତା ହେଲେ ୟୁଜ୍ କରିବେନି ଆଉ।
ଏବେ ଆମେ ଆସି ପହଞ୍ଚି ଯାଇଛୁ ବମିଖାଲ ଦୁର୍ଗାପୂଜା କମିଟିରେ, ଯେଉଁଠାରେ ଏମାନେ ସବୁ ବର୍ଷ ଭିନ୍ନ ଧରଣର ତୋରଣ କରିକି ଲୋକଙ୍କୁ ଆକର୍ଷିତ କରିଥାନ୍ତି। ଏଠାକାର ମୁଖ୍ୟ ଆକର୍ଷଣ ଏଠାକାର ରହିଛି ଲଣ୍ଡନର ହାଇକୋର୍ଟ, ଯେଉଁମାନେ କି ଲୋକମାନେ ଦେଖିବାକୁ ଖୁବ୍ ପସନ୍ଦ କରିବେ ବୋଲି ଏଠାକାର ପୂଜା କମିଟି ଆଶା ରଖିଛନ୍ତି। ତେବେ ଚାଲନ୍ତୁ ଦେଖିନେବା ଏଠି କିପରି ଚାଲିଛି ପ୍ରସ୍ତୁତି। ଆପଣଙ୍କର ଏଇ ଯେଉଁ ବମିଖାଲ ଦୁର୍ଗା ପୂଜା କମିଟି
ଏଇଟା 1963 ମସିହାରୁ ଆରମ୍ଭ କରାଯାଇଥିଲା। ଏବେ ଆମେ 55 ବର୍ଷ ପୂର୍ତ୍ତି ପାଳନ କରିବୁ।
ଏଥିରେ ମାନେ ଏଇ ଯେଉଁ ପୂଜାରେ ମୁଖ୍ୟ ଆକର୍ଷଣ କ'ଣ ରହିଛି?
ଏ ଆମେ ପ୍ରତିବର୍ଷ ଭଲଠୁ ଭଲ କରିବା ପାଇଁ ଚେଷ୍ଟା କରୁଛୁ। ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ ଭଲ ଭଲ ତୋରଣ ନିର୍ମାଣ କରୁଛୁ। ଏ ବର୍ଷ ଆମର ଥିମ୍ ରହିଛି ଲଣ୍ଡନର ହାଇକୋର୍ଟ। ଏଇଟା ଇକୋ ଫ୍ରେଣ୍ଡଲିରେ ଆମେ କରୁଛୁ। କୌଣସି କଲର୍ ୟା ଦେହରେ ୟୁଜ୍ କରାଯିବ ନାହିଁ। ଇଏ କେବଳ ଗୁଆରେ ତିଆରି କରାଯିବ। ୟାର ଉଚ୍ଚତା ହେଉଛି 80 ଫୁଟ, ଚଉଡ଼ା ହେଉଛି 110 ଫୁଟ।
କାରିଗର କେତେ ଆସିକି କାମ?
35 ଜଣ କାରିଗର ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଦେଢ଼ ମାସ ହେଲାଣି। ଏବେ ବର୍ତ୍ତମାନ କାମ ଚାଲିଛି। 15 ତାରିଖ ସୁଦ୍ଧା ଏ କାମ ସରିଯିବ।
ଯେଉଁ ସନ୍ଧ୍ୟାରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ରହିଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ସବୁଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ମେଲୋଡ଼ି ରହିଛି, ଆପଣଙ୍କର ଅର୍କେଷ୍ଟ୍ରା ରହିଛି, ସବୁ ରହିଛି। ଆମ ପୂଜାର ସବୁଠୁ ବିଶେଷତ୍ୱ ହେଲା ଅଷ୍ଟମୀ। ଅଷ୍ଟମୀ ପୂଜା ଦିନ ଇଏ ଭୁବନେଶ୍ୱରର ସବୁଠୁ ଅଧିକା ଆପାର୍ଟମେଣ୍ଟ ଏଠି ହେଉଛି। 30ଟା ଆପାର୍ଟମେଣ୍ଟ ଅଛି। ଲେଡ଼ିଜ୍ ମାନେ, ମହିଳାମାନେ ଆସିକି ଏଠି ସୁରୁଖୁରୁରେ ଶାଢ଼ୀ ପୂଜା କରାଯାଏ। ସେ ଶାଢ଼ୀ ପୂଜାର ବହୁତ ମହତ୍ତ୍ୱ ଅଛି। ସେ ଯେଉଁ ଶାଢ଼ୀ ପୂଜା କରିକି ନିଅନ୍ତି, ତାକୁ ଯେକୌଣସି କାମରେ ପିନ୍ଧିକି ଗଲେ ସକ୍ସେସ୍ ହୁଅନ୍ତି। ତେଣୁ ହଜାର ହଜାର ସଂଖ୍ୟାରେ ଲେଡ଼ିଜ୍ ଆସିକି ଏଠି ପୂଜା କରନ୍ତି। ତା ପାଇଁ ଆମେ ଏ ବର୍ଷ ପ୍ରଥମ ଥର ପାଇଁ ମହିଳା ସ୍ୱେଚ୍ଛାସେବୀଙ୍କୁ ଆପଏଣ୍ଟମେଣ୍ଟ କରିଛୁ।
ପୂଜା ମଣ୍ଡପ ନିର୍ମାଣର ଏହି ପ୍ରତିଯୋଗିତାରେ କେଉଁ ମଣ୍ଡପ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରୁଛି, ତାହା ଦେଖିବାକୁ ହିଁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଞ୍ଜନଙ୍କ ସହ ମଧୁମିତା ନାୟକ, ଓସିଏନ୍ ଲାଇଭ୍।